Hello students, welcome to my channel Easy Learning. Now I will teach you class 7 English lesson 7, follow up lesson silver. Silver ର ମୁଁ ସେଟା ବୁଝେଇ ନେଇଛି ତୁମମାନଙ୍କୁ। ମୁଁ ଏବେ ତାର କ'ଣ କରିବି କି କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କରିବି, ବୁଝିପାରିଲେ କି? ତାର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଦେଖ, ମାନେ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ କଲେ ବୋଧ ପରିମାପକ ପ୍ରଶ୍ନାବଳୀ। ତମେ କ'ଣଟା ଶିଖିଲ, ସବଜେକ୍ଟଟା ପଢ଼ା ହେଲା, ତମେ କ'ଣ ଶିଖିଲ, ତାପରେ ଛୋଟ ଛୋଟ ପ୍ରଶ୍ନ ଅଛି, ତମେ ତାର ଆନ୍ସର ଦେବ। ଦେଖ, 1 ନମ୍ବର ଅଛି, What is the poem about? The poem is about the moon. What is the poem about? ପୋଏମ୍ଟି କାହା ବିଷୟରେ ଲେଖା ହେଇଛି ବା କେଉଁ ବିଷୟରେ ଲେଖା ହେଇଛି, ତାର ଆନ୍ସର ଆସିବ the poem is about the moon. ଚନ୍ଦ୍ରଙ୍କ ବିଷୟରେ ବା ଜହ୍ନ ବିଷୟରେ ଲେଖା ଯାଇଛି, ବୁଝିପାରିଲ କି? ତାପରେ ଦେଖ 2 ନମ୍ବରଟା, How does the moon walk? ଜହ୍ନ କିପରି ପଦଚାଳନା କରେ ବା ଚାଲେ? ତମେ ତ ପ୍ରାୟ ସମସ୍ତେ ଦେଖିଥିବ କିପରି ଚାଲେ ଆକାଶରେ। ତାର ଆନ୍ସର ହେଉଛି the moon walks very slowly, ଧୀରେ, ଆଣ୍ଡ ସାଇଲେଣ୍ଟଲି, ନୀରବରେ, ଦି ହୋଲ୍ ନାଇଟ୍, ଧୀର ଆଉ ନୀରବରେ ସେ ଚାଲେ। She wear silver shoes while walking. ଯେତେବେଳେ ସେ ଚାଲେ, ସେ ତା ଗୋଡ଼ରେ ସେତିକି କ'ଣ ପିନ୍ଧିଥାଏ? ରୂପାର ଜୋତା ପିନ୍ଧିଥାଏ। 3 ନମ୍ବରଟା ଦେଖ, ଶୋନ୍, SHONN, ଦେଖ ଆପୋଷ୍ଟ୍ରଫି କମା ଭିତରେ ଅଛି, is an old word for shoe. ଶୁନ୍ଟା ହେଉଛି କ'ଣ ହେଉଛି? ପ୍ରାଚୀନ ଶବ୍ଦ ହେଉଛି ସୁର, ଜୋତାର ପ୍ରାଚୀନ ଶବ୍ଦ ହେଉଛି shoe. Why does shoe look like silver? ଜୋତା କାହିଁକି ରୂପେଲି ବା ସଫା ଧଳା ଦେଖାଯାଉଥିଲା? The beams of moon is silvery. Beams କହିଲେ ଚନ୍ଦ୍ରଙ୍କ କିରଣ ଥିଲା ରୂପେଲି। So the moon appears to wear shoes of silver. ତେଣୁକରି ସତେ କି ଚନ୍ଦ୍ର କ'ଣ କରିଛି? ଆପିୟର୍ସ ମାନେ ପ୍ରତୀୟମାନ ହୁଏ, ସତେ କି ରୂପାର ଜୋତା ପିନ୍ଧିଛି। ଆପିୟର ମାନେ ପ୍ରତୀୟମାନ ହୁଏ, ଜହ୍ନ ପ୍ରତୀୟମାନ ହୁଏ ଯେ ସତେ କି କ'ଣ କରିଛି? ରୂପାର ଜୋତା ପିନ୍ଧିଛି। 4 ନମ୍ବର ଦେଖ, How is peer slightly different from see? Peer ମାନେ ହେଉଛି କ'ଣ? ମିଞ୍ଜି ମିଞ୍ଜି କରିବା ବା ଉଙ୍କି ମାରିବା। ଡିଫରେଣ୍ଟ ସି ଅର୍ଥ ହେଉଛି ଦେଖିବା। ସେ କହୁଛି peer, how is peer slightly different from see? Peer ଉଙ୍କି ମାରିବା ସି ଦେଖିବା ଠାରୁ ଅଳ୍ପ ଟିକେ ଅଲଗା କିପରି? See the dictionary. Dictionary ଦେଖି ତମେ କୁହ। ଆନ୍ସର ଆସିବ ପିୟର ମିନ୍ସ ଲୁକ୍ ସର୍ଚିଂଲି, କିଛି ଖୋଜିଲା। ପିୟର୍ସ ମାନେ କିଛି ଖୋଜିଲା ଭଳିଆ ଲାଗିବ। While see means perceive with eyes. See ମାନେ ଦେଖିବା, ପରସିଭ୍ ସାଧାରଣ ଭାବରେ ଆଖିରେ ଦେଖିବା, କିନ୍ତୁ ପିୟର ମାନେ କିଛି ଖୋଜିବା। ଏକ 5 number, What does the moon see first? ଜହ୍ନ ପ୍ରଥମେ କ'ଣ ଦେଖେ? What does the moon see first? Answer ହେଉଛି first the moon sees the silver fruit upon the silver trees. First the moon see silver fruits. ପ୍ରଥମେ ଗଛ ଦେହରେ ଥିବା ରୂପେଲି ଫଳ ଆଉ ରୂପେଲି ଗଛକୁ ଦେଖେ, ବୁଝିପାରିଲେ କି? First the moon see the silver fruit upon the silver trees. 6 ନମ୍ବରଟା ଦେଖ, Why do the fruit and tree look silvery? କାହିଁକି ଗଛର ଫଳ ଆଉ ନିଜେ ଗଛ ରୂପେଲି ଦେଖାଯାଏ? The moon beams falls on the trees and fruits turns them into silvery. ଯେଉଁ ଚନ୍ଦ୍ରଙ୍କ କିରଣ ଗଛ ଉପରେ ପଡ଼ି, ଫଳ ଉପରେ ପଡ଼ି ତାକୁ ସବୁ କ'ଣ କରିଦେଇଛି? ସିଲଭର ବା ରୂପେଲି କରିଦେଇଛି। ଦେଖ 7 ନମ୍ବର ଦେଖ, Casement. Casement is an old word from window and beneath is an old word for below. Where are the windows? Casement ହେଉଛି ୱିଣ୍ଡୋର ପୁରୁଣା ଶବ୍ଦ। କେସମେଣ୍ଟର ଅର୍ଥ ହେଉଛି ପୁରୁଣା ଶବ୍ଦ ହେଉଛି, ନୂଆ ଶବ୍ଦ ହେଉଛି ୱିଣ୍ଡୋ, ବୁଝିଲା କି? ବା ୱିଣ୍ଡୋର ପୁରୁଣା ଶବ୍ଦ ହେଉଛି କେସମେଣ୍ଟ। ସେହିପରି ବିନିଥର ସେମିତି ପୁରୁଣା ୱାର୍ଡ଼ ହେଉଛି, ବିନିଥ୍ ହେଉଛି ପୁରୁଣା ୱାର୍ଡ଼ ବା ବିଲୋର ପୁରୁଣା ୱାର୍ଡ଼ ହେଉଛି ବିନିଥ୍। ସେ କହୁଛି, where does the window, window ଗୁଡ଼ାକ କେଉଁଠି ଥିଲା? The windows are below the silver thatch. ମାନେ ଯେଉଁ ରୂପେଲି ଚାଳ ଛପର ଘର ତଳେ କ'ଣ ଥିଲା? ଝରକା ଗୁଡ଼ିକ ଥିଲା। 8 ନମ୍ବର ଦେଖ, Where does the dog sleep? କୁକୁରଟି କେଉଁଠି ଶୁଏ? The dog sleeps in its kennel. କୁକୁରଟି, କୁକୁର ଯେଉଁ ଘରେ ରହେ ତା ନାଁ ହେଉଛି କେନେଲ, କୁକୁର ଘରେ ରହେ। ସେହିପରି ହର୍ସ ଯେଉଁଠି ରହେ ତାକୁ କୁହାଯାଏ ଷ୍ଟେବୁଲ୍, ଏଇଟା ମନେ ରଖିବ। ସିପ୍ ଯେଉଁଠି ରୁହେ ତାକୁ କୁହାଯାଏ ଫ୍ଲୋଟ୍। ଲାୟନ୍ ଯେଉଁଠି ରୁହେ ତାକୁ କୁହାଯାଏ ଡେନ୍। ସ୍ପାଇଡର ଯେଉଁଠି ରହେ ତାକୁ କୁହାଯାଏ ୱେବ୍। ଡକ୍ ଯେଉଁଠି ରୁହେ ତାକୁ କୁହାଯାଏ ୱାଟର। କା ଯେଉଁଠି ରହେ ତାକୁ କୁହାଯାଏ ସେଡ୍। ବି ଯେଉଁଠି ରୁହେ ତାକୁ କୁହାଯାଏ ବି ହାଇଭ୍। ଡୋଭ୍ ଯେଉଁଠି ରହେ ତାକୁ କୁହାଯାଏ କୋଟ୍। ବୁଝିଲା କି? ଗୋଟେ ସବୁ ମନେ ରଖିବ। ଯେମିତି ଏମାନେ, ଯେମିତି କେନେଲ, ଡଗ୍ ଯେଉଁଠି ବାସ କରୁଛି ଆମେ କେନେଲ, ଇଏ ସବୁ ଏମାନଙ୍କର ବାସସ୍ଥାନର ନାଁ। ଦେଖ, 9 ନମ୍ବରଟା ଦେଖ। The dog sleeps like a log. କୁକୁରଟି ଗୋଟେ କାଠ ଗଣ୍ଡି ଭଳି କ'ଣ କରିଛି? Piece of log, a piece of wood, କାଠ ଗଣ୍ଡି ଭଳି ଶୋଇ ରହିଥାଏ। What does this tell about the dog's sleep? ଏହା କୁକୁର ଶୋଇବାର ବାବଦରେ କ'ଣ କୁହେ? କୁକୁରଟି ଏମିତି କାଠ ଗଣ୍ଡି ଉପରେ ଶୋଇଛି, କୁକୁର ଶୋଇବା ବାବଦରେ କ'ଣ କୁହେ? ତାର ଆନ୍ସରଟା କ'ଣ ହେବ ଦେଖ। The dog sleeps like a log ମାନେ କାଠ ଗଣ୍ଡି ପରି ଶୋଇଛି। This expression show that, ଏଇ ଯେଉଁ ଏକ୍ସପ୍ରେସନଟା ଜଣାଉଛି ବା ଆମେ ଜାଣିପାରୁଛୁ ଯେ the dog is deep sleep. ଏଥିରୁ ଆମେ ଜାଣିପାରୁଛେ କୁକୁରଟି ଗଭୀର ନିଦ୍ରାରେ ଶୋଇଛି। It is seen like a log is lying, ଯେମିତି ଦେଖାହେଉଛି କାଠ ଗଣ୍ଡିଟେ ତଳେ ପଡ଼ି ରହିଛି। 10 ନମ୍ବର ଦେଖ। Why do its paws look silvery? Silvery କହିଲେ ତ ପାଉଜ କହିଲେ ପଞ୍ଝା। କୁକୁରର ପଞ୍ଝା କାହିଁକି ରୂପଲି ଦିଶେ? କାହିଁକି ଦିଶେ? ଆନ୍ସର ହେଉଛି, when the white moon beams, ଯେତେବେଳେ ଧଳା ଚନ୍ଦ୍ର କିରଣ ବା ରୂପେଲି ଚନ୍ଦ୍ର, ଫଲ୍ସ ଅନ୍ the ପାଉଜ, ଯେତେବେଳେ ତା ପଞ୍ଝା ଉପରେ ବସେ, of the dog, they look like silver. ତା ପଞ୍ଝା ଉପରେ ଯେହେତୁ ଚନ୍ଦ୍ରଙ୍କ କିରଣଟା ପଡ଼ୁଛି, ସିଲଭର କିରଣ, ତେଣୁ ତା ପାଦ ଗୁଡ଼ାକ, ତା ପଞ୍ଝା ଗୁଡ଼ାକ ସବୁ ରୂପେଲି ଦେଖାଯାଉଛି। Can you guess why the dog does not look silvery? Can you guess? ତୁମେ ଅନୁମାନ କରିପାରୁଛ କି କୁକୁର କାହିଁକି ରୂପା ଭଳିଆ ଦେଖାଗଲା ନାହିଁ ବା ରୂପେଲି ଦେଖାଗଲା ନାହିଁ? କାହିଁକି ଦେଖାଗଲାନି? The dog was inside the kennel. Kennel ମାନେ ତା ଯେଉଁ କୁକୁର ଘର ଭିତରେ ସେ ଶୋଇଥିଲା। But his paws were outside the kennel. କିନ୍ତୁ ତା ପାଦ ଗୁଡ଼ାକ ସବୁ ତା କେନେଲ ବାହାରକୁ ଥିଲା। So the moon beams reflect on paws, not on its body. ତେଣୁ ତାର ଯେଉଁ ଚନ୍ଦ୍ରଙ୍କ କିରଣ ପ୍ରତିଫଳିତ ହେଲା କେଉଁଠି? ତା ପାଦରେ ପ୍ରତିଫଳିତ ହେଲା, କିନ୍ତୁ ତା ଶରୀରରେ ପଡ଼ିଲାନି। So the dog does not look silver. ତେଣୁ କୁକୁରଟି କ'ଣ ରୂପେଲି ଦେଖାଗଲା ନାହିଁ। Where does the dove sleep? କପୋତ କେଉଁଠି ଶୁଏ? କପୋତ ତମେ ଜାଣିଥିବ କପୋତ। The dove sleep in its shady cote. ତା ଯେଉଁ ଛାୟାଯୁକ୍ତ ଘରେ ସେ ଶୋଇଥାଏ, ବସାରେ ଶୋଇଥାଏ। 13 ନମ୍ବର ଦେଖ। The breast of the dove peeps out. କପୋତର ଛାତି ବାହାରକୁ ଉଙ୍କି ମାରେ। ସିଲଭର ଫିଦର ସ୍ଲିପ୍, ରୂପେଲି ପରତଳେ ନିଦ୍ରା। The feather look silvery. ପର ସବୁ ରୂପେଲି ଦେଖାଯାଏ। What about the head of the dove? କପୋତର ମୁଣ୍ଡ କିପରି ଦେଖାଯାଏ? Can you think how the dove is sleeping? ତମେ ଚିନ୍ତା କରିପାରୁଛ ଟି କପୋତଟେ କିପରି ଶୁଏ? ଦେଖ, ଆନ୍ସର ହେଉଛି, the dove in its shady cote Sleep keeping its breast out. କ'ଣ କରୁଛି କି ତାର ମାନେ ବ୍ରେଷ୍ଟ, ମାନେ ହଁ, ବ୍ରେଷ୍ଟଟା ଆଉଟ୍ କରିକି ଶୋଇଛି, ବୁଝିଲା? Coat. Its head is hidden inside the feather. ମାନେ କହନ୍ତିନି ଉପରକୁ ଛାତିଟା କରିକି ଶୋଇଛି, ତା ମୁଣ୍ଡଟାକୁ କ'ଣ କରିଛି? ତା ପର ତଳେ ଘୋଡ଼େଇ ଦେଇଛି। 14 ନମ୍ବର ଦେଖ। Who goes scampering by running ବା ରନିଂ ଫାଷ୍ଟ? କିଏ ତରବର ହୋଇ ଦ୍ରୁତ ଗତିରେ ଚାଲିଥାଏ? The harvest mouse goes scampering by. ଏ ଯେଉଁ ଅମଳ କଲା ବେଳେ ମୂଷା ମାନେ ତରବର ହେଇକି ଦୌଡ଼ୁଥାଏ। 15 ହେଉଛି, Everyone is asleep. Why is the mouse awake? ସମସ୍ତେ ତଳେ ଶୋଇଛନ୍ତି, ଇଏ କାହିଁକି ଜାଗ୍ରତ ଅଛି? ଆନ୍ସର କ'ଣ ହେବ? Everyone is asleep in cool moonlight. ତମେ ଜାଣିଛ ମୁନ୍ ଲାଇଟ୍ଟା କୁଲ୍, ଥଣ୍ଡା ଚନ୍ଦ୍ରକିରଣ, ସମସ୍ତେ ଶୋଇପଡ଼ିଛନ୍ତି। But the mouse is awake. ମୂଷା କ'ଣ ଜାଗ୍ରତ ଅଛି? Because it collects its food in silent night. ଏଠି ଦେଖ, ଏସ୍ଟା ବସିବ ଏଠି। Collects its food in silent night. ଏଇ ନୀରବ ରାତିରେ ସେ କ'ଣ କରିବ କି ତା ଖାଦ୍ୟ ସଂଗ୍ରହ କରିବ। ବୁଝିପାରିଲ କି? 16ଟା ହେଉଛି, Why does the fish gleam, dazzle? ମାଛମାନେ କାହିଁକି ଚିକ୍ ଚିକ୍ ଦିଶନ୍ତି ରାତିରେ? ମାଛର କାତି ଥାଏ, ତମେ ଜାଣିଥିବ। When the moonlight falls on moveless fish. ରାତିରେ ମାଛମାନେ ବି ନୀରବ ନିଶ୍ଚଳ ହେଇକି ପଡ଼ି ରହିଥାନ୍ତି। It looks white. ଯେତେବେଳେ ଚନ୍ଦ୍ରକିରଣ ତା ଉପରେ ପଡ଼େ, ମାଛର କାତି ତ ଥାଏ ତା ଉପରେ, ତେଣୁ ସେଗୁଡ଼ା ସବୁ ଚିକ୍ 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 ଦେଖାଯାଏ। 17 ଦେଖ। Where is the fish? ମାଛ ସବୁ କେଉଁଠି ଥାଆନ୍ତି? The fish is in the stream water. ଝରଣା ଜଳରେ ମାଛ ସବୁ ଥାଆନ୍ତି। 18ଟା ଦେଖ। When everyone is asleep, ଯେତେବେଳେ ସମସ୍ତେ ଶୋଇଛନ୍ତି, why the poet? ଯେତେବେଳେ ସମସ୍ତେ ଶୋଇ ରହିଛନ୍ତି, କବି ସେତେବେଳେ କାହିଁକି ଜାଗ୍ରତ ଥାଆନ୍ତି? କାହିଁକି ଜାଗ୍ରତ ଥାଆନ୍ତି? When everybody asleep, ସମସ୍ତେ ଯେତେବେଳେ ଶୋଇପଡ଼ିଛନ୍ତି, poet is awake. କବି ଜାଗ୍ରତ ଅଛନ୍ତି, because he wants to watch, ସେ ଦେଖିବାକୁ ଚାହୁଁছে, ନ୍ୟାଚୁରାଲ ବିୟୁଟି, ପ୍ରାକୃତିକ ସୌନ୍ଦର୍ଯ୍ୟ, in the moonlit light. Moonlit ମାନେ ଜ୍ୟୋତ୍ସ୍ନା ବିଧୌତ ରଜନୀରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ କବି ଜାଗ୍ରତ ଥାଆନ୍ତି। ଆଚ୍ଛା ପିଲାମାନେ, ମୁଁ ଏ କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କୁ କରିଦେଲି। ତୁମେମାନେ ୟାକୁ ଲେଖିବ, ତମ ସାଙ୍ଗମାନଙ୍କ ସହିତ ସେୟାର କରିବ, ଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତାପରେ ଆମେ ନେକ୍ସଟ ବିଷୟଟା ପଢ଼ିବା। Thank you.